ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଲେମ୍ବୁ ଗଛ ଲଗେଇବା ପାଇଁ କ'ଣ କ'ଣ ମାଟିରେ ସବୁ ମିଶେଇଛି, ସେଇଟା ଆଜି ମୁଁ କହିବି। ମାନେ ଭଲ ଶୁଖିଲା ମାଟି, ଗୋବର ଖତ, ପାଉଁଶ, କୋକୋପିଟ୍, ନିମ ପିଡ଼ିଆ, ସୋରିଷ ପିଡ଼ିଆ, ଚାହାପତିର ଗୁଣ୍ଡ ଆଉ କଦଳୀ ଚୋପାର ଗୁଣ୍ଡ, ବାଲି ମିଶେଇକି ଗୋଟେ ମିକ୍ସ କରିଛି। ମାଟିଟା ଯେତେ ହାଲକା ହେବ, ସେତେ ଗଛଟା ଭଲ ବଢ଼ିପାରିବ। ଦେଖନ୍ତୁ, ମୋର ମାଟି କେମିତି ହାଲକା ହେଇଛି, କେତେ ହାଲକା ହେଇଛି ମାଟି। ଦେଖନ୍ତୁ, ମୁଁ 20 ଲିଟରିଆ ବାଲ୍ଟି ଗୋଟେ ନେଇଛି ଲେମ୍ବୁ ଗଛ ପୋତିବା ପାଇଁ। ପ୍ରଥମେ ମିକ୍ସ ମାଟି ଦେଇଦେଇଛି, ତାପରେ ଗଛକୁ ଟିକେ ଭଲକି ଧୋଇ ଦେଇଛି। ତାର ଯେଉଁ ଅଠାଳିଆ ମାଟି ଥିଲା, ସେଇଟା ଅଧା ବାହାରି ଯାଇଛି। ବାହାର କରିଦେଲେ ମାଟିରେ ଯେତେ ପୋତା ହେବ, ତାପରେ ଯେଉଁ ମିକ୍ସ ମାଟି ଦିଆହେବ, ସେ ଭଲସେ ବଢ଼ିପାରିବ। ଦେଖନ୍ତୁ ଗଛ, ଦେଖନ୍ତୁ, ମୁଁ ଆଜି ପୋତିବି। ମୁଁ ବାଲ୍ଟିରେ ଦେଇଦେଲି। ତାପରେ ମିକ୍ସ ମାଟି। ଦେଖନ୍ତୁ, ଗଛଟି ସମ୍ପୂର୍ଣ୍ଣ ଲଗା ସରିଲା। ମାଟି ବି ଦେଇସାରିଲି। ମାଟିକି ଭଲ କି ଟିକେ ଚାପି ଚାପି ଦେବା, ନହେଲେ ଗଛ ଗଡ଼ି ପଡ଼ିବ ପାଣି ଦେଲା ବେଳକୁ। ବାଲ୍ଟିରୁ 3 ଇଞ୍ଚ କିମ୍ବା 2.5 ଇଞ୍ଚ ଛାଡ଼ିକି ମାଟି ଦେବେ। ନଦେଲେ କୋଡ଼ା ଖସା କରିହେବନି କି ଗଛ ଅକ୍ସିଜେନ୍ ପାଇପାରିବନି। ସେଥିପାଇଁ 3 ଇଞ୍ଚ ଛାଡ଼ିକିନା ମାଟି ଦେବେ। ଆଉ ଗଛ ଲଗେଇ ସାରିଲା ପରେ ପାଣି ଦେବାକୁ ଜମାରୁ ଭୁଲିବେନି। ଆକୁ 4-5 ଦିନ ଟିକେ ଛାଇ ଜାଗାରେ ରଖିଲେ ଗଛଟି ଭଲ ବଢ଼ିପାରିବ। 4-5 ଦିନ ଗଲେ ତାକୁ ଖରାରେ ରଖିଲେ। ଗଛଟି ଲଗେଇ ସାରିଲା ପରେ ଏମିତି ସବୁ ପତ୍ରକୁ ତାର ଏମିତିଆ କାଟି ଦିଅନ୍ତୁ। ତାର ଯେଉଁ ପୁରୁଣା ପତ୍ର ଥିଲା, ତାକୁ ସବୁ କାଟି ଦିଅନ୍ତୁ। ଦେଖିବେ, ନୂଆ ନୂଆ ବ୍ରାଞ୍ଚେସ୍ ସବୁ ବାହାରିବ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।